ହେ ମୋହର ଲୋକମାନେ, ବେଳେବେଳେ ନାହିଁ, ସବୁବେଳେ ପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକ, ସବୁବେଳେ। କ'ଣ ଏ ସଙ୍କଟ ଆମ ପାଇଁ ନୂଆ? କ'ଣ ଏ ଭାଇରାଲ ଆମ ପାଇଁ ନୂଆ? ଜନ୍ମ ଯେବେ ହେଲୁ ସେବେ ଏ ଭାଇରାଲ ଆମେ ଅଛୁ। ପାଉଲ କହିଲେ, ଯିଏ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଲୋକମାନେ ଆଜି ମରିବା ପାଇଁ ଭୟଭୀତ। ଛାଡ଼ିବା ପାଇଁ ପଡ଼ିବ ତ ଏ ଜଗତ ଆମକୁ। ଏ ଜଗତ ଆମ ପାଇଁ ସ୍ଥିରସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ଏ ଜଗତକୁ ପ୍ରଭୁ ଆମମାନଙ୍କୁ ଏଥିପାଇଁକା ରଖିଛନ୍ତି, ଆମ ଦ୍ୱାରା କିଛି ଲୋକମାନେ ସତ୍ୟ ଜାଣିବେ। Praise the Lord.
Praise the Lord. ମଧୁର ସୁରକୁ ମୋର ସଜାଇବି ଗୀତକୁ ମୋର, ମଧୁର ସୁରକୁ ମୋର ସଜାଇବି ଗୀତକୁ ମୋର। ଯେତେ ଦିନ ଥିବ ଜୀବନ ମୋର।
Praise the Lord, hallelujah. ପରମେଶ୍ୱରଙ୍କ ମହାନାମରେ ମୁଁ ଧନ୍ୟବାଦ ଦିଏ, ତାଙ୍କର ଗୌରବ କରେ। ଆଜିର ଏଇ ଉପାସନାରେ ଯେତେ ଜଣ ଆମମାନେ ଅଛୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ୟୁଟ୍ୟୁବରେ ଅଂଶ ହେଇଥିବା ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ଆବଶ୍ୟକକୁ ଯୋଗାନ୍ତୁ, କାରଣ ସେ ଯିହୋବା ଜିରି ପରମେଶ୍ୱର। ବାଇବେଲ କୁହେ ପ୍ରକାଶିତ ବାକ୍ୟରେ, ଏମାନେ କିଏ? ଏମାନେ ସବୁ ଉପାସନା କରୁଛନ୍ତି, ଏମାନେ କିଏ? ଦୂତ କହୁଅଛନ୍ତି, ଏମାନେ ମେଷ ଶାବକଙ୍କ ରକ୍ତରେ ଧୌତ, ଶୁକ୍ଳ ବସ୍ତ୍ର ପରିହିତ ପବିତ୍ର ବ୍ୟକ୍ତି, ରାଜକୀୟ ଯାଜକ ବଂଶ। ପ୍ରିୟ ବନ୍ଧୁଗଣ, ଏଇ କ୍ଷୁଦ୍ର କ୍ଷୁଦ୍ର ବିଷୟ ଗୁଡ଼ାକ, ଏଇ କ୍ଷୁଦ୍ର କ୍ଷୁଦ୍ର ବିଷୟର ଦିନ ଗୁଡ଼ାକ ଯାହା ଲେଖା ଅଛି ଜିଖରିୟ ପୁସ୍ତକ ତାର 4:10ରେ ଲେଖା ଅଛି, ଏଇ କ୍ଷୁଦ୍ର କ୍ଷୁଦ୍ର ବିଷୟ ଗୁଡ଼ାକ, ଏଇ କ୍ଷୁଦ୍ର କ୍ଷୁଦ୍ର ବିଷୟର ଦିନ ଗୁଡ଼ାକ ପରମେଶ୍ୱରଙ୍କର ସପ୍ତ ଚକ୍ଷୁ ଦେଖୁଅଛନ୍ତି। ଆଉ ଏହା ଦେଖି ସେ ଖୁସି ହେଉଛନ୍ତି। କାରଣ କାହିଁକି ଖୁସି ହେଉଛନ୍ତି? ଯେଉଁଦିନ ଆମେ ମେଷ ଶାବକଙ୍କ ରକ୍ତରେ ଧୌତ ହେଇଅଛୁ, ସେଇ ଦିନଠାରୁ ଏକ ଯାଜକ ବଂଶ, ରାଜକୀୟ ବଂଶ, ଅର୍ଥାତ୍ ଅଭିଷିକ୍ତ, ପ୍ରଭୁ ତାଙ୍କ ରକ୍ତରେ ଆମମାନଙ୍କୁ ଅଭିଷେକ କରିଅଛନ୍ତି, ତାଙ୍କ ରକ୍ତରେ ପରିଷ୍କୃତ କରିଅଛନ୍ତି ଏବଂ ଆତ୍ମାରେ ଅଭିଷେକ କରିଅଛନ୍ତି। ଆଉ ପ୍ରତ୍ୟେକ ଅଭିଷିକ୍ତ ବ୍ୟକ୍ତିଙ୍କର ହସ୍ତରେ ଦୁଇ ଧାର ଖଡ଼ଗ ଈଶ୍ୱରଙ୍କର ବାକ୍ୟ ଥାଏ। କାରଣ ସେ ବାକ୍ୟ ଦୁଇ ଧାର ଖଡ଼ଗ ମାନେ ଆମେ ଜାଣୁଛୁ, ଯୋହନ ପୁସ୍ତକରେ ଲେଖା ଅଛି, କାଟିବା ପାଇଁ ଶସ୍ୟ ପ୍ରସ୍ତୁତ ହେଇଅଛି, କିନ୍ତୁ ଶିଷ୍ୟମାନେ କହୁଛନ୍ତି ନାହିଁ ବୋଲି। ନାଇଁ ବନ୍ଧୁଗଣ, ଦୁଇ ଧାର ଖଡ଼ଗ ତା ହେଉଛି ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ବିନାଶ କରେ ଏବଂ ଆତ୍ମା ଲାଭ କରେ। ସେଇ ଦୁଇ ଧାର ଖଡ଼ଗ ଯୋଉଟା ଜିଖରିୟ 4:10ରେ ଲେଖା ଅଛି, ଜିରୁବାବେଲଙ୍କର ଓଳମ ଦେଖି ପରମେଶ୍ୱର ସନ୍ତୋଷ ହେଲେ। ଯୋଉ ଓଳମ ମଣିଷକୁ ସୌନ୍ଦର୍ଯ୍ୟ କରେ, ଅର୍ଥାତ୍ ଗୋଟେ ମିସ୍ତ୍ରୀ ଯେତେବେଳେ ସେ କାର୍ଯ୍ୟ କରେ, ଓଳମ ଲଗେଇକି ସେ କାମ କରେ, ସେ ମାପେ, ତା ଦ୍ୱାରା ସେ ଗୃହ ସୌନ୍ଦର୍ଯ୍ୟ ହୁଏ। ଆଜି ଈଶ୍ୱରଙ୍କର ବାକ୍ୟ ହେଉଛି ସେ ଓଳମ, ଈଶ୍ୱରଙ୍କର ବାକ୍ୟ ତା ଆମ ଜୀବନକୁ, ଆପଣମାନଙ୍କ ଜୀବନକୁ, ଯେତେ ଜଣ ୟୁଟ୍ୟୁବ ମାଧ୍ୟମରେ ଅଂଶୀ ବାକ୍ୟ ଶୁଣୁଅଛନ୍ତି, ତା ସଜାଏ, ସୌନ୍ଦର୍ଯ୍ୟ କରେ। ପରମ ଗୀତରେ ଲେଖା ଅଛି, ମୁଁ ସଦାପ୍ରଭୁଙ୍କ ଗୃହକୁ ଗଲି, ମୋର ପ୍ରିୟତମଙ୍କ ଗୃହକୁ ଗଲି, ଆଉ ତାହାଙ୍କର ଫଳ ମୋ ତୁଣ୍ଡକୁ ସ୍ୱାଦ ଲାଗିଲା। ଆଜି ଈଶ୍ୱରଙ୍କର ବାକ୍ୟ ଆମେ ଧ୍ୟାନ କରିବା, ଯାହାକି ଆମ ତୁଣ୍ଡକୁ ସ୍ୱାଦ ଲାଗେ, ଆମ ଜୀବନରେ ପ୍ରଦୀପ ଆଣେ ଏବଂ ଆମ ଜୀବନକୁ ସୌନ୍ଦର୍ଯ୍ୟ କରେ। ଆଜି ଆମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଦାସ ଅଛନ୍ତି ସୁଶାନ୍ତ କୁମାର ସାହୁ, ଭାଇ ସୁଶାନ୍ତ କୁମାର ସାହୁ। ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆହ୍ୱାନ କରୁଛି, ସ୍ୱାଗତ କରୁଛି। ଆଜି ଆମମାନଙ୍କୁ ସେ ଆତ୍ମିକ ଆହାର ଦେବେ, ସେ ଆତ୍ମିକ ଭୋଜନ ଦେବେ, ଯେଉଁଟାକି ଆତ୍ମା ଓ ଜୀବନ ଆମମାନଙ୍କ ପ୍ରତ୍ୟେକ ଆବଶ୍ୟକ ପୂର୍ଣ୍ଣ କରିବା ପାଇଁ, ଆମମାନଙ୍କୁ ପ୍ରତ୍ୟେକ ତୃଷିତ ବ୍ୟକ୍ତିକୁ ଜଳ ଏବଂ ଯେଉଁମାନେ ଭୋକିଲା ଅଛନ୍ତି ସେମାନଙ୍କ ପାଇଁ ରୋଟି, ଈଶ୍ୱରଙ୍କର ବାକ୍ୟ ଆଜି ଆମମାନେ ପାନ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମମାନଙ୍କ ମଧ୍ୟରେ ଭାଇ ସୁଶାନ୍ତ ସାହୁ ଅଛନ୍ତି, ପ୍ରଭୁଙ୍କ ଦାସ। ଆଜିର ବାକ୍ୟ ସେ ଆମମାନଙ୍କ ପାଇଁ ଯାହା ଆଣିଛନ୍ତି ପ୍ରକାଶ କରିବେ। Praise the Lord.
Hallelujah. ବାକ୍ୟ ପୂର୍ବରୁ 2 ମିନିଟ୍ ଆମମାନେ ପରମେଶ୍ୱର ନିକଟରେ ନିଜକୁ ସମର୍ପିତ କରିବା, ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ଗୌରବ, ସମ୍ଭ୍ରମ, ସ୍ତୁତି, ବନ୍ଦନା, ପୂଜା, ପ୍ରଶଂସା ପାଇବାର ଯୋଗ୍ୟ ପ୍ରେମୀ ପରମେଶ୍ୱର ବାପା, ଏ ସୁନ୍ଦର ସମୟ ନିମନ୍ତେ ଆମେ ତୁମର ନାମର ଗୌରବ କରୁଛୁ। ମଙ୍ଗଳମୟ ପ୍ରଭୁ, ତୁମେ ଆସ, ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହୁଅ।
ତୁମରି ବାକ୍ୟରେ ପ୍ରଭୁ ତୁମେମାନେ ବଳ ଦିଅ, ତୁମରି ବାକ୍ୟରେ ତୁମେମାନଙ୍କୁ ଶକ୍ତି ଦିଅ। ଏହି ଦୁର୍ଦିନ ସମୟରେ, ଏ ସଙ୍କଟ ସମୟରେ ବାକ୍ୟ ନେଇ ପ୍ରଭୁ ବଞ୍ଚିବୁ, ବାକ୍ୟ ଦ୍ୱାରା ପ୍ରଭୁ ଆନନ୍ଦ କରିବୁ, ବାକ୍ୟ ଦ୍ୱାରା ପ୍ରଭୁ ମାନେ ବଳ ପାଇବୁ। ଗୌରବ ପ୍ରଭୁ ତୁମରି ହେଉ। ଧନ୍ୟବାଦ ଦେଉଛୁ ପ୍ରଭୁ ପ୍ରାର୍ଥନା ଶୁଣୁଥିବାରୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ, ପୁନର୍ବାର ଗୋଟିଏ ସପ୍ତାହ ପ୍ରଭୁ ଆମମାନଙ୍କୁ ନିରାପଦରେ କାଢ଼ି ଆଣିଲେ। ଅନେକ ଗୁଡ଼ିଏ ଘାତ ବିଘାତ ଘାତ ଦେଇ ସବୁ କ୍ଷେତ୍ରରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଦେଶରେ ଭୟଭୀତ, ଓଡ଼ିଶା ମଧ୍ୟ ଭୟଭୀତ, ଆମେ ମଧ୍ୟ ରକ୍ତ ମାଂସ ମନୁଷ୍ୟ, ଆମେ ମଧ୍ୟ ଭୟଭୀତ। ତଥାପି ପ୍ରଭୁ ଯୀଶୁ କୁହନ୍ତି, ତୁମେମାନେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଛି। ଆସନ୍ତୁ ଆମମାନେ ଏ ସମୟରେ ବାକ୍ୟକୁ ନିରୀକ୍ଷଣ କରିବା। ଆଜିର ସମୟରେ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି। ପୁସ୍ତକ ତାର 1 ପର୍ବର 7 ପଦ ଆମେ ପାଠ କରିବା।
ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି।
ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ସଦାପ୍ରଭୁ ହେଉଛନ୍ତି ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗଟ ଅଟନ୍ତି। ସଙ୍କଟ ଦିନରେ ଗୋଟେ ସଙ୍କଟରେ ଆମେ ବାସ କରୁଛୁ, ଗୋଟେ ସମସ୍ୟା ଦେଇ ଆମେ ବାସ କରୁଛୁ, କିନ୍ତୁ ଏ ସମସ୍ୟା ଭିତରେ ଆମମାନେ ବିଶ୍ୱାସ କରିବା ଦରକାର ଯେ ପ୍ରଭୁ ଆମମାନଙ୍କର ଦୃଢ଼ ଦୁର୍ଗଟ ଅଟନ୍ତି। ଗୋଟେ ପରିବାର ବା ଗୋଟେ ଗୃହରେ ଥିବା ବ୍ୟକ୍ତି ଯେତେବେଳେ ଗୋଟେ ଗୃହ ଆରମ୍ଭ କରନ୍ତି, ସେ ଚିନ୍ତା କରନ୍ତି ମୋର ଗୃହର ମୂଳଦୁଆ କିଭଳି ଭାବରେ ଷ୍ଟ୍ରଙ୍ଗ ରହିବ। ପ୍ରଭୁ ଯେତେବେଳେ ଆମମାନଙ୍କୁ ଏ ଜଗତକୁ ପଠେଇଛନ୍ତି, ସେ ଦେଖନ୍ତି ମୋ ଲୋକମାନେ ମୋ ପାଖରେ କେତେ ବିଶ୍ୱାସ ଷ୍ଟ୍ରଙ୍ଗ ରହିବେ। ହାଲେଲୁୟା। ସେଥିପାଇଁକା ନାହୁମ ପୁସ୍ତକ ଲେଖାଯାଏ, ସଦାପ୍ରଭୁ ହେଉଛନ୍ତି ମଙ୍ଗଳମୟ। ଦାଉଦ କହିଲେ, ଆସ୍ୱାଦନ କରି ଟିକେ ଦେଖ, ଚାଖିକି ଦେଖ। ଯେଉଁମାନେ ତାଙ୍କୁ ଚାଖିଛନ୍ତି ସେମାନେ ଜୀବନ ପାଇଛନ୍ତି। Praise the Lord. ପରିବାର ଭିତରେ ଆମେ ବାସ କରୁଛୁ, ତରକାରୀ ଅଲଣା ହେଲେ ଜଣା ପଡ଼ିଯିବ। ପ୍ରଭୁ ଦେଖନ୍ତି ବିଶ୍ୱାସ ଜୀବନରେ ଦୁର୍ବଳ ଆସିଲେ ସେ ନିରୀକ୍ଷଣ କରନ୍ତି, ମୋର ଲୋକମାନେ ଦୁର୍ବଳ ହେଇଗଲେ ବିଶ୍ୱାସରେ। ସେଥିପାଇଁ ଆଜିର ବାକ୍ୟର ଅନୁସାରେ ଯେଉଁମାନେ ତାଙ୍କୁ ନିର୍ଭର କରନ୍ତି ସେ ସେମାନଙ୍କୁ ଜାଣନ୍ତି। ସଙ୍କଟ ଦିନରେ ଆଜିର ବାକ୍ୟ ଆପଣଙ୍କୁ ମୋତେ ଏଇ ବିଷୟ ବୁଝାଏ। ଜଗତ ଆଜି ସାନିଟାଇଜର ଉପରେ ବିଶ୍ୱାସ କରୁଛି, କିନ୍ତୁ ଯୀଶୁ କହୁଛନ୍ତି ଏ ସଙ୍କଟ ସମୟରେ ଯେଉଁମାନେ ମୋ ଉପରେ ନିର୍ଭର କରିବେ ମୁଁ ସେମାନଙ୍କୁ ଜାଣେ। ହାଲେଲୁୟା। ଆଠ ବଡ଼ ଆଉ ସାନିଟାଇଜର କ'ଣ ଆଜ୍ଞା? କେଉଁଠି ଆମମାନଙ୍କ ନିର୍ଭର? ଏ ସଙ୍କଟ ସମୟରେ ଯଦି ପ୍ରଭୁଙ୍କ ଉପରେ ମୋ ନିର୍ଭର ରହିଛି, ପ୍ରଭୁ ମୋତେ ଜାଣନ୍ତି। ଆଉ ପ୍ରଭୁ ଯଦି ମୋତେ ଜାଣନ୍ତି, ସକଳ ସଙ୍କଟରୁ ସେ ମୋତେ ଉଦ୍ଧାର କରିବେ। Praise the Lord. ଶିଷ୍ୟମାନଙ୍କୁ ଉଦ୍ଧାର କଲେ ଝଡ଼ ସମୟରେ, ସମୁଦ୍ର ମଝିରେ ଯୀଶୁ ସେମାନଙ୍କ ସହିତ ଥିଲେ। ହାଲେଲୁୟା। ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ, ସେ ଆମମାନଙ୍କର ଜୀବନରେ ପୁଣି ଆମମାନଙ୍କ ପରିବାର ଭିତରେ ଥାଆନ୍ତି। Praise the Lord. ଆମମାନଙ୍କୁ ବାହାରକୁ ଗଲେ ସାନିଟାଇଜର ବ୍ୟବହାର କରିବା ଦରକାର ନାହିଁ। ଯେହେତୁ ଆମେ ପ୍ରଭୁଙ୍କୁ ଜାଣିଛୁ, ଆଖି ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା, ହେ ଦାଉଦ ସନ୍ତାନ ଯୀଶୁ ପ୍ରଭୁ ମୋତେ ତୁମେ ଦୟା କର। Praise the Lord. ଆମେ ଯେତେବେଳେ ପ୍ରାର୍ଥନା କରି ଯାଉ, ପ୍ରଭୁଙ୍କର ଦୂତ ଆମମାନଙ୍କ ସଙ୍ଗେ ସଙ୍ଗେ ଯାଆନ୍ତି। ହାଲେଲୁୟା। ସଙ୍କଟ ସମୟରେ ସେ ଦୃଢ଼ ଦୁର୍ଗ ଅଟନ୍ତି। ଆଜିର ସମୟରେ, ଆଜିର ସୁନ୍ଦର ସୁଯୋଗରେ ବା ଆଜିର ଏଇ ସୁନ୍ଦର ବାକ୍ୟରେ ପ୍ରଭୁ ଆମମାନଙ୍କୁ ଏଇ ବିଷୟ ବୁଝାନ୍ତି ଯେ ମୋର ନିର୍ଭର ଆଜି ଜଗତ ପ୍ରତି ନା ପ୍ରଭୁଙ୍କ ପ୍ରତି। ଯଦି ମୋର ଆଜି ନିର୍ଭର ପ୍ରଭୁଙ୍କ ପ୍ରତି ରହିଛି, ସବୁ କ୍ଷେତ୍ରରେ ପ୍ରଭୁ ମୋତେ ସୁରକ୍ଷା ଦେବେ, ସବୁ କ୍ଷେତ୍ରରେ ପ୍ରଭୁ ମୋତେ ଉଦ୍ଧାର କରିବେ। କାହିଁକିନା ସଦାପ୍ରଭୁ ହେଉଛନ୍ତି ମଙ୍ଗଳମୟ। ଦୃଢ଼ ସଙ୍କଟ ସମୟରେ ଆମେ ବାସ କରୁଛୁ। ଦେଶ ଭୟଭୀତ, ଓଡ଼ିଶା ଭୟଭୀତ, ବିଶ୍ୱାସୀମାନେ ଭୟଭୀତ, ପ୍ରଭୁଙ୍କ ଲୋକମାନେ ମଧ୍ୟ ଭୟଭୀତ। କାହିଁକିନା ଇଏ ଯେଉଁ ଭାଇରାଲ ଆସିଛି, ଏ ଭାଇରାଲ କେହି ଦେଖିପାରିବେ ନାହିଁ, ଏ ଭାଇରାଲ କେହି ଦେଖିପାରିବେନି, ମାତ୍ର ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁଆକୁ ଦେଖିପାରିବେ ଏ ଭାଇରାଲକୁ। କେବଳ ସିଏ ଆପଣଙ୍କୁ ପୁଣି ମୋତେ ଏ ଭାଇରାଲ ଭିତରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ଯଦି ମୋର ଆପଣମାନଙ୍କ ନିର୍ଭର ପ୍ରଭୁଙ୍କ ଉପରେ ଥିବ। ରେଫରେନ୍ସ ଭିତରକୁ ଯିବା, ଦେଖିବା। ମାନେ ଆଜିର ବାକ୍ୟରେ ଆମେ ଦେଖୁଛୁ, ଫାଷ୍ଟ ହେଲା ଯଦି ଆମେ ସଙ୍କଟ ସମୟରେ ତାଙ୍କୁ ନିର୍ଭର କରୁଛୁ, ତାହେଲେ ସେ ଆମମାନଙ୍କୁ ଜାଣନ୍ତି। ଫାଷ୍ଟ ବିଷୟ। ଦ୍ୱିତୀୟ ବିଷୟକୁ ଆମେ ଦେଖିବା, ହିତୋପଦେଶ ତାର 30 ପର୍ବର 5 ପଦ।
ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ। ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି, ସେ ସେମାନଙ୍କର ଢାଲ।
ହାଲେଲୁୟା। ଏଠି ଆମେ ଦେଖୁଛୁ, ଜ୍ଞାନୀ ସଲମନ ଉଲ୍ଲେଖ କରନ୍ତି, ପରମେଶ୍ୱରଙ୍କ ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ, ଭେରିଫାଇ ହେଇସାରିଛି। ହାଲେଲୁୟା। ଆମେ ମଧ୍ୟ ଆମମାନଙ୍କ ଜୀବନକୁ ମଧ୍ୟ ସେ ଭେରିଫାଇ ଭିତରେ ରଖିସାରିଛୁ। ପ୍ରତି ସପ୍ତାହ ମାନେ ବାକ୍ୟର ଅଂଶୀ ହଉ। ଆଜି ଚର୍ଚ୍ଚ ବନ୍ଦ। ଯୀଶୁ ଆଗରୁ କହିସାରିଛନ୍ତି, ଆମେ ହସ୍ତ ନିର୍ମିତ ଗୃହରେ ବାସ କରିବା ନାହିଁ। ହାଲେଲୁୟା। ସେ ଚାହାନ୍ତି ଆମମାନଙ୍କ ହୃଦୟରେ ବାସ କରିବା ପାଇଁକା, ସେ ଚାହାନ୍ତି ଆମମାନଙ୍କ ଜୀବନ ବାସ କରିବା ପାଇଁକା। ପରମେଶ୍ୱରଙ୍କ ପ୍ରତିଟି ବାକ୍ୟ ପରୀକ୍ଷା ସିଦ୍ଧ। ଲେଖାଯାଏ, ଜ୍ଞାନୀ ସଲମନ କୁହନ୍ତି, ଯେଉଁମାନେ ସେମାନେ ଆଶ୍ରୟ ନିଅନ୍ତି, ସେ ବାକ୍ୟରୁ ଯେଉଁମାନେ ଆଶ୍ରୟ ନିଅନ୍ତି, ସେ ସେମାନଙ୍କର ଢାଲ, ସେ ସେମାନଙ୍କର ଢାଲ। ଗଲିଆଦକୁ ବଧ କରିବା ପାଇଁ ଦାଉଦଙ୍କୁ ଗୋଟେ ଢାଲ ପିନ୍ଧାଗଲା। ଦାଉଦ କହିଲେ, ନାଇଁ, ଏ ଢାଲ ପିନ୍ଧିଲେ ପରମେଶ୍ୱର ଢାଲ ମୋ ପାଖରେ ଅଛି। Praise the Lord. ନିର୍ଭୟରେ ଗଲେ, କାହିଁକି ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ନିର୍ଭର କରୁଥିଲେ। ଆମେ ସମସ୍ତେ ଜାଣିଛୁ ଆଜ୍ଞା, ଏ ଲକଡାଉନ ସମୟରେ, ଏ ସଟଡାଉନ ସମୟରେ, ଏ ମହାମାରୀ ସମୟରେ ଆଜି ଅନେକ ଦାସ ଦାସୀମାନେ ପ୍ରଭୁଙ୍କ ବାକ୍ୟକୁ ଦିଅନ୍ତି। କାହିଁକି ଆଜି ଅନେକ ପ୍ରଭୁଙ୍କର ବିଶ୍ୱାସୀମାନେ ଦୂଷିତ ଅଛନ୍ତି। ଜଳ କିଏ ଦେବ? ପ୍ରଭୁ ନିକଟକୁ ଆଇଲେ ପ୍ରଭୁ ଜଳ ଦେବେ। Praise the Lord. ପରମେଶ୍ୱର ପ୍ରତିଟି ବାକ୍ୟ ପରୀକ୍ଷା ସିଦ୍ଧ। ଯଦି ମୁଁ ପୁଣି ଆପଣମାନେ ଯଦି ତାର ଆଶ୍ରୟ ନେଉଛୁ, ସେ ଆମମାନଙ୍କ ଢାଲ। ସାନିଟାଇଜର ଲଗେଇବା ଦରକାର ନାହିଁ, ସାନିଟାଇଜର ଲଗେଇବା ଦରକାର ନାହିଁ। ବାକ୍ୟକୁ ଟିକେ ହୃଦୟରେ ରଖିବା ଆବଶ୍ୟକ। ହାଲେଲୁୟା। ଯଦି ବାକ୍ୟକୁ ଆମେ ହୃଦୟ ରଖୁଛୁ, ନିର୍ଭୟରେ ଆମେ ଏ ଜଗତରେ ବାସ କରିବା। ବିପଦ ଆସିଲେ ସେ ରକ୍ଷା କରିବେ, ସମସ୍ୟା ଆସିଲେ ସେ ରକ୍ଷା କରିବେ। କାହିଁକିନା ଦାନିଏଲ ପୁସ୍ତକ ଲେଖାଯାଏ 3 ପର୍ବର 17 ପଦରେ, ଦାନିଏଲଙ୍କର ତିନି ବନ୍ଧୁକୁ ପ୍ରଭୁ ସଙ୍କଟ ସମୟରୁ ଉଦ୍ଧାର କଲେ। Praise the Lord. ସଙ୍କଟ ସମୟରୁ ଉଦ୍ଧାର କଲେ। ଆମେ ସମସ୍ତେ ଜାଣିଛୁ। ଆଜି ଆମେ ଦେଖୁଛୁ, ଫାଷ୍ଟ ବିଷୟ ହେଉଛି ଯେଉଁମାନେ ତାଙ୍କୁ ନିର୍ଭର କରନ୍ତି, ସେ ସେମାନଙ୍କୁ ଜାଣନ୍ତି। ଦ୍ୱିତୀୟ ବିଷୟ ହେଉଛି, ଯଦି ଆମେ ତାଙ୍କ ବାକ୍ୟର ଆଶା ନେଉଛୁ, ସେ ଆମମାନଙ୍କ ଢାଲ। ଢାଲ କହିଲେ କୁକୁଡ଼ା ଯେପରି ତାର ଛୁଆମାନଙ୍କୁ ତାର ଡେଣା ଭିତରେ ରଖିଦିଏ ଚିଲ ଛଞ୍ଚାଣକୁ ଦେଖିଲା କ୍ଷଣି, ସେଇଭଳି ପ୍ରଭୁ ଏ ସଙ୍କଟ ସମୟରେ ତାଙ୍କ ବିଶ୍ୱାସୀମାନଙ୍କୁ ତାହାଙ୍କର ୱାର୍ଡ଼ ଭିତରେ ରଖିବେ, ତାହାଙ୍କର ୱାର୍ଡ଼ ଭିତରେ ରଖିବେ। କାହିଁକିନା ତାଙ୍କର ଇଚ୍ଛା ନହେଲେ କୌଣସି ମାରି ତୁମ ତମ୍ବୁ ଭିତରକୁ ଆସିପାରିବ ନାହିଁ। ଯଦି ଗୋଟେ ମନ୍ଦମୟ ଜଗତରେ ଆମେ ବାସ କରିଛୁ, ଯଦି ଗୋଟେ ସମସ୍ୟା ଜଗତରେ ଆମେ ବାସ କରିଛୁ, ଆମମାନଙ୍କ ନିର୍ଭର ଜୀବନ୍ତ ପରମେଶ୍ୱର। Praise the Lord. ଆମମାନଙ୍କ ପାପ ନିମନ୍ତେ ସେ କ୍ରୁଶରେ ହତ ହେଇଛନ୍ତି। ଯେବେଠୁ ଆମେ ତାଙ୍କୁ ଜାଣିଲୁ, ଆମେ ତାଙ୍କର ସନ୍ତାନ ହେଇସାରିଛୁ। ସେ ଆମର ବାପା ହୋଇକିରି ସେ ତାଙ୍କର ପିଲାମାନଙ୍କୁ ସେ ଅନଉଛନ୍ତି। ପିଲାମାନେ ହିସାବରେ ଆମେ ତାଙ୍କ, ଯେହେତୁ ସେ ଆମମାନଙ୍କର ବାପା, ଆମେ ତାଙ୍କର ପିଲାମାନେ। ପିଲାମାନେ ହିସାବରେ ବାପାଙ୍କ ପ୍ରତି କେତେ ନିର୍ଭର ପ୍ରଭୁ ଦେଖନ୍ତି। Praise the Lord. ଦ୍ୱିତୀୟ ବିଷୟ ହେଉଛି, ଯଦି ମୁଁ ବାକ୍ୟର ଆଶ୍ରୟ ନେଉଛି, ସେ ମୋତେ ସୁରକ୍ଷା ଢାଲ କରି ରଖିବେ। ତୃତୀୟ ବିଷୟକୁ ଯିବା ମାନେ ହିତୋପଦେଶ 28 ପର୍ବର 25 ପଦ।
ବହୁ ପ୍ରତ୍ୟାଶୀ ପ୍ରାଣ ବିବାଦ ଜନ୍ମାଏ, ମାତ୍ର ଯେ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ, ସେ ହୃଷ୍ଟପୁଷ୍ଟ ହେବ।
ହାଲେଲୁୟା। ପରମେଶ୍ୱର ଉପରେ ଯିଏ ନିର୍ଭର ରଖେ, ସେ କ'ଣ ହବ? ହୃଷ୍ଟପୁଷ୍ଟ ହବ। ଲକଡାଉନ ସଟଡାଉନ ଚାଲିଛି। ବିଶ୍ୱାସୀ ବିଶ୍ୱାସୀମାନଙ୍କ ଗୃହରେ ଚାଉଳ ଶେଷ ହେଇନି କି ତେଲ ଶେଷ ହେଇନାହିଁ। ପ୍ରଭୁ ଜଗତର ଖାଦ୍ୟ ଖୁଆଇକିରି ହୃଷ୍ଟପୁଷ୍ଟ କରି ରଖିଛନ୍ତି। ସେ ଚାହାନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ, ନେଟ୍ ମାଧ୍ୟମରେ ବିଶ୍ୱାସୀ ବିଶ୍ୱାସୀମାନେ ଫୋନ୍କୁ ମିସୟୁଜ୍ ନ କରିକିରି ପରମେଶ୍ୱର ବାକ୍ୟରେ ବଞ୍ଚିବା ପାଇଁ। Praise the Lord. ଯଦି ଆପଣମାନେ ମୋବାଇଲକୁ ଠିକ୍ ଭାବରେ ବ୍ୟବହାର କରିବେ, ମୋବାଇଲ ମଧ୍ୟ ଠିକ୍ ଭାବରେ ବ୍ୟବହାର ହେବ। ପ୍ରଭୁ ତାଙ୍କ ସନ୍ତାନମାନଙ୍କୁ ତିଆରି କରୁଛନ୍ତି। ଯଦି ଆମେ ବାଟରେ ଅଛୁ, ଆଶୀର୍ବାଦ ଆମେ ପାଇବା। Praise the Lord. ହୃଷ୍ଟପୁଷ୍ଟ ଆମେ ପ୍ରଭୁଙ୍କ ଲୋକମାନେ ହିସାବରେ ଆମେ ଚିନ୍ତିତ ହେବା ଆବଶ୍ୟକ ନାହିଁ। ଯୀଶୁ କହିସାରିଛନ୍ତି, ତୁମମାନଙ୍କ ଚିନ୍ତା ଭାର ମୋ ଉପରେ ରଖ। ହାଲେଲୁୟା। ଯେତେବେଳେ ଆମମାନଙ୍କର ଚିନ୍ତାର ଆମେ ତାଙ୍କ ନିକଟରେ ରଖୁ, ଆମେ ହୃଷ୍ଟପୁଷ୍ଟ ପ୍ରଭୁ ଆମମାନଙ୍କୁ କରିବେ। ଦ୍ୱିତୀୟ ବିଷୟ, ତୃତୀୟ ବିଷୟ ହେଉଛି, ଯେତେବେଳେ ଆମେ ପରମେଶ୍ୱର ବାକ୍ୟ ନିର୍ଭର କରୁଛୁ, ସେ ଆମମାନଙ୍କୁ ହୃଷ୍ଟପୁଷ୍ଟ ରଖିବେ। ଚତୁର୍ଥ ବିଷୟ ଆମେ ଦେଖିବା ହିତୋପଦେଶ 29ର 25।
ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ।
ହାଲେଲୁୟା। ଲୋକମାନଙ୍କ ଭୟ ହେଉଛି ଫାନ୍ଦଜନକ। ବର୍ତ୍ତମାନ ଲୋକମାନଙ୍କ ଭୟରେ ଆମେ ମଧ୍ୟ ଭୟଭୀତ ହେଇଯାଉଛୁ, କାହିଁକି ନା ଯେଉଁ ଯେଉଁ ସ୍ଥାନରେ ଭାଇରାଲ 3 4ଟି ହେଉଛି, ସେଠି ମଧ୍ୟ ଗୁଜବ ହେଉଛି 8 10ଟା। ଏଥିରେ ଆମେ ଭୟଭୀତ ହେଇଯାଉଛୁ। ଯେଉଁ ସ୍ଥାନରେ ଲୋକମାନଙ୍କର କଥା ଶୁଣିକି ଆମେ ମଧ୍ୟ ଭୟଭୀତ ହେଇଯାଉଛୁ। ଏଠି ଜ୍ଞାନୀ ସଲମନ କୁହନ୍ତି, ଲୋକ ଭୟ ହେଉଛି ଫାନ୍ଦଜନକ। ଯେଉଁମାନେ ଲୋକମାନଙ୍କର କଥା ଶୁଣିବେ, ସେମାନେ ଫାନ୍ଦରେ ପଡ଼ିବେ। କିନ୍ତୁ ପ୍ରଭୁ କୁହନ୍ତି, ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବେ, ସେମାନେ ସୁରକ୍ଷିତ ହେବେ। Praise the Lord. ଆମେ ଯେତେବେଳେ ପ୍ରଭୁଙ୍କ ଉପରେ ନିର୍ଭର କରୁ, ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି? ସୁରକ୍ଷାରେ ରଖନ୍ତି। ସୁରକ୍ଷା ଆମମାନଙ୍କୁ କିଏ ଦେବ? କ'ଣ ଆମେ ସାନିଟାଇଜର ଲଗେଇଲେ ସୁରକ୍ଷା ରହିପାରିବା? ନାଇଁ, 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 ନାଇଁ। ସୁରକ୍ଷାରେ କେଉଁମାନେ ରହିବେ? ଯେଉଁମାନଙ୍କର ପାପ କ୍ଷମା ହେଇଛି। Praise the Lord. ଯେଉଁମାନଙ୍କର ପାପ କ୍ଷମା ହେଇଛି, ସେମାନେ ସୁରକ୍ଷିତ ରହିବେ, ସେମାନେ ଭୟଭୀତ ହେବେନି, କାହିଁକିନା ପ୍ରଭୁ ଯୀଶୁ ନିଜର ରକ୍ତ ଦେଇ ସେମାନଙ୍କୁ ଧୋଇ ସାରିଛନ୍ତି। ଆଜି ମୁଁ ଚିନ୍ତା କରିବି, ଆଜି ମୁଁ ସମୀକ୍ଷା କରିବି, ଜଗତ ଭୟଭୀତ ଭିତରେ କ'ଣ ମୁଁ ଭୟଭୀତ ଅଛି? ଯଦି ମୁଁ ଭୟଭୀତ ଅଛି, ସମୟ ଅଛି, ଆଜି ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯିବା, ମାଗିବା, ହେ ପ୍ରଭୁ, ଏ ଦୁର୍ଦିନ ସମୟରେ ତୁମେ ମୋତେ ବଳ ଦିଅ, ଏ ଦୁର୍ଦିନ ସମୟରେ ପ୍ରଭୁ ମୋତେ ତୁମେ ଶକ୍ତି ଦିଅ, ବିଶ୍ୱାସରେ ପ୍ରଭୁ ମୁଁ ଯେପରି ମୁଁ ଟଳମଳ ନ ହୁଏ। ଆଶ୍ଚର୍ଯ୍ୟ ପରମେଶ୍ୱର। ଜ୍ଞାନୀ ସଲମନ କୁହନ୍ତି, ଲୋକ ଭୟ ହେଉଛି ଫାନ୍ଦଜନକ, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବେ, ସେମାନେ ସୁରକ୍ଷିତ ରହିବେ, ସୁରକ୍ଷିତ ସେମାନେ ରହିବେ। ଦାନିଏଲ ବିପଦରେ ପଡ଼ିଲେ, ପରମେଶ୍ୱର ତାଙ୍କୁ ସୁରକ୍ଷା ଦେଲେ। Praise the Lord. ଆମେ ଯେତେବେଳେ ବିପଦରେ ରହୁ, ବିପଦରେ ପଡ଼ୁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି, ଉଦ୍ଧାର କରନ୍ତି, ଉଦ୍ଧାର କରନ୍ତି। କାହିଁକିନା ବିଶ୍ୱସ୍ତ ପରମେଶ୍ୱର, ସତ୍ୟ ପରମେଶ୍ୱର। ସେଥିପାଇଁକା ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ଆଜି ଯଦି ଯୀଶୁଙ୍କୁ ପାଖରେ ରଖିଛୁ, ଯୀଶୁ ଯଦି ଆପଣଙ୍କ ପରିବାର ଅଛନ୍ତି, ଯୀଶୁ ଯଦି ଆପଣଙ୍କର ଜୀବନରେ ଅଛନ୍ତି, ତାହେଲେ ଆପଣ ବା ମୁଁ ସୁରକ୍ଷିତ ହୋଇଅଛୁ। ଚତୁର୍ଥ ବିଷୟକୁ ଆମେ ଦେଖିବା, ଗୀତ ସଂହିତା 62ର 8।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ।
Praise the Lord. ପ୍ରଭୁଙ୍କ ନାମରେ ଗୌରବ ହେଉ। ଗୀତ ମଧ୍ୟରେ ଦାଉଦ କୁହନ୍ତି, ହେ ମୋହର ଲୋକମାନେ, ବେଳେବେଳେ ନାହିଁ, ସବୁବେଳେ ପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକ, ସବୁବେଳେ। କ'ଣ ଏ ସଙ୍କଟ ଆମ ପାଇଁ ନୂଆ? କ'ଣ ଏ ଭାଇରାଲ ଆମ ପାଇଁ ନୂଆ? ଜନ୍ମ ଯେବେ ହେଲୁ ସେବେ ଏ ଭାଇରାଲ ଆମେ ଅଛୁ। ପାଉଲ କହିଲେ, ଯିଏ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଲୋକମାନେ ଆଜି ମରିବା ପାଇଁ ଭୟଭୀତ, ଛାଡ଼ିବା ପାଇଁ ପଡ଼ିବ ତ ଏ ଜଗତ ଆମକୁ। ଏ ଜଗତ ଆମ ପାଇଁ ସ୍ଥିରସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ଏ ଜଗତକୁ ପ୍ରଭୁ ଆମମାନଙ୍କୁ ଏଥିପାଇଁକା ରଖିଛନ୍ତି, ଆମ ଦ୍ୱାରା କିଛି ଲୋକମାନେ ସତ୍ୟ ଜାଣିବେ। Praise the Lord. ପ୍ରଭୁ ତାଙ୍କ ଲୋକମାନଙ୍କୁ ଏଥିପାଇଁ ରଖିଛନ୍ତି, ଏ ଜଗତରେ ଯୀଶୁ ନାମ ଉଚ୍ଚାରଣ କରିବେ ଲୋକମାନେ। ସେଥିପାଇଁକା ଦାଉଦ କୁହନ୍ତି, ହେ ଲୋକମାନେ, ସବୁବେଳେ ସବୁବେଳେ ତାହାଙ୍କ ଉପରେ ନିର୍ଭର କର। ମନର ସବୁ କଥା ଭାଙ୍ଗି ଜଗତକୁ ଜଣାଅନି, ପ୍ରଭୁଙ୍କୁ ଜଣାଅ। Praise the Lord. ଯଦି ମୋର ସବୁ କଥା, ମୋ ମନର ଯଦି ସବୁ କଥା ଭାଙ୍ଗି ମୁଁ ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୋତେ ଆଶ୍ରୟ ଦେବେ। ହାଲେଲୁୟା। ଆଶ୍ରୟ ଦେବେ। ଆମେ ଗୀତ, ସେ ଗୀତ ଜାଣିଛୁ, ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୁଁ ତାହାଙ୍କ ବଳେ, ନିର୍ଭର ମୁଁ ତାହାଙ୍କ ବଳେ, ନାହିଁ ଆଉ ଭୟ, ଈଶ୍ୱର ମୋର ଆଶ୍ରୟ। ଆମେ ଗୀତ ଗାଉଛୁ ସତ୍ୟ, କିନ୍ତୁ ଯଦି ହୃଦୟ ସହକାରେ ଆମେ ଗୀତକୁ ଗାଉ, ଆମେ ଅନୁଭବ କରିପାରିବା ପ୍ରଭୁଙ୍କର ଉପସ୍ଥିତି କି। ଦାଉଦ କହିଲେ, ଲୋକମାନେ ସବୁବେଳେ ପ୍ରଭୁଙ୍କୁ ନିର୍ଭର କର, ବେଳେବେଳେ ନାହିଁ। ଯଦି ଆମେ ସବୁବେଳେ ତାଙ୍କୁ ନିର୍ଭର କରୁଛୁ, ବାକ୍ୟ ଲେଖାଯାଏ ସେ ଆମମାନଙ୍କୁ ଆଶ୍ରୟ ଦିଅନ୍ତି। Praise the Lord. ଆଶ୍ରୟ ଦିଅନ୍ତି ସେ ଆମମାନଙ୍କୁ। କେତେ କେତେ ବଡ଼ ବିପଦ ଯାଇଛି, କେତେ କେତେ ବଡ଼ ସମସ୍ୟା ଯାଇଛି, ପ୍ରଭୁ ଅଛନ୍ତି ଆମ ସହିତ। ଆମେ ହୁଏତ ବିଶ୍ୱାସ ଟଳମଳ ହେଇଯାଇଛୁ, ଆମେ ହୁଏତ ବିଶ୍ୱାସରେ ଭାଙ୍ଗି ପଡ଼ିଛୁ। ମୋର ଜୀବନ ସାକ୍ଷ୍ୟ, 12 ବର୍ଷ ହେଇଗଲା ପ୍ରଭୁଙ୍କ ସେବାରେ। ମୁଁ ଜାଣିନଥିଲି ପ୍ରଭୁଙ୍କ ଉପରେ ନିର୍ଭର କଲେ ଏତେ ଆଶୀର୍ବାଦ ଆସେ। ଦାଉଦ କହିଲେ, ମୋର ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସିବ। Praise the Lord. ଯେତେବେଳେ ଆମେ ତାଙ୍କୁ ଅନାଉ, ଯେତେବେଳେ ଆମେ ତାଙ୍କୁ ନିର୍ଭର କରୁ, ସେ ଆମମାନଙ୍କୁ ସାହାଯ୍ୟ କରନ୍ତି, ସେ ଆମମାନଙ୍କୁ ସଙ୍କଟରୁ ଉଦ୍ଧାର କରନ୍ତି, ସେ ଆମମାନଙ୍କୁ ସମସ୍ୟାରୁ ଉଦ୍ଧାର କରନ୍ତି, ସେ ଆମମାନଙ୍କୁ ବିପଦରୁ ରକ୍ଷା କରନ୍ତି। ସମୀକ୍ଷା କରିବା, ସମୀକ୍ଷା କରିବା ଆଜିର ଦିନରେ କ'ଣ ମୋର ନିର୍ଭର ପ୍ରଭୁ ନିକଟ ଅଛି ନା ନାହିଁ? ଯଦି ନାହିଁ, ତାହେଲେ ଆମେ ଭୟଭୀତ ହେଉଛୁ। ଯଦି ଅଛି, ଭୟଭୀତ ହେବା ଆବଶ୍ୟକ ନାହିଁ। ଫାଷ୍ଟ ବିଷୟ ଲେଖାଗଲା ନାହୁମ ପୁସ୍ତକରେ, ସିଏ ଆପଣଙ୍କୁ ଜାଣନ୍ତି ଯେହେତୁ ଆପଣ ତାଙ୍କୁ ନିର୍ଭର କରୁଛନ୍ତି। Praise the Lord. ଦ୍ୱିତୀୟ ବିଷୟ ହେଲା, ସିଏ ଆପଣଙ୍କୁ ଢାଲ। ଯେହେତୁ ଆପଣ ତାଙ୍କର ବାକ୍ୟର ଆଶ୍ରୟ ନେଉଛନ୍ତି, ସିଏ ହେଉଛନ୍ତି ଆପଣଙ୍କ ଢାଲ। ତୃତୀୟ ବିଷୟ ହେଉଛି, ନିର୍ଭର ଆପଣ କରୁଛନ୍ତି, ସେ ଆପଣଙ୍କୁ ସୁରକ୍ଷା ଦେଉଛନ୍ତି। ଚତୁର୍ଥ ବିଷୟ ହେଉଛି, ଲୋକମାନଙ୍କ ଭିତରେ ଆମେ ଅଛୁ, ଲୋକମାନଙ୍କ କଥା ମାନେ ଶୁଣି ଭୟଭୀତ ହେଉଛୁ, ତଥାପି ସେ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି, ଦେବେ ମଧ୍ୟ। ଚତୁର୍ଥ ବିଷୟ ହେଲା, ପଞ୍ଚମ ବିଷୟ ହେଲା, ଯେତେବେଳେ ଆମେ ସବୁବେଳେ ମନର କଥା ଭାଙ୍ଗି ତାଙ୍କୁ ଜଣାଉ, ସେ ଆମମାନଙ୍କୁ ଆଶ୍ରୟ ଦିଅନ୍ତି। ଗୋଟେ ସଙ୍କଟପୂର୍ଣ୍ଣ ସମୟରେ ଆମେ ଗତି କରୁଛୁ, କେତେବେଳେ କ'ଣ ହେବ ତା ମଧ୍ୟ ଚିନ୍ତାର ବାହାରେ। କିନ୍ତୁ ପରିବାର ଭିତରେ, ବ୍ୟକ୍ତିଗତ ଜୀବନ ଭିତରେ ଯେତେବେଳେ ଆମେ ନମ୍ର ହଉ, ନିଜକୁ ଭାଙ୍ଗୁ, ସେତେବେଳେ ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଆମମାନଙ୍କୁ ଶକ୍ତି ଦିଅନ୍ତି, ବଳ ଦିଅନ୍ତି ମଧ୍ୟ। ପ୍ରାର୍ଥନା ହେଉଛି ଆମମାନଙ୍କ ଜୀବନରେ, ଏହି ସମୟରେ ଆମମାନଙ୍କ ଜୀବନରେ ପ୍ରାର୍ଥନା ହେଉଛି ବଳ। ଯେତେବେଳେ ଆମେ ପରମେଶ୍ୱର ନିକଟକୁ ଆସୁ, ସମର୍ପିତ ହଉ, ନିଜର ଦୋଷ ଦୁର୍ବଳତା ପ୍ରଭୁ ନିକଟରେ ରଖୁ, ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ପ୍ରଭୁ ଆମମାନଙ୍କର ଆଉ ଯତ୍ନ ମଧ୍ୟ ନିଅନ୍ତି। ନିଜକୁ ଆଜି ପରମେଶ୍ୱର ନିକଟରେ ଭେରିଫାଇ କରିବା, କ'ଣ ପ୍ରଭୁଙ୍କଠାରେ ଆଜି ମୁଁ ନିର୍ଭର କରି ରହିଛି? ଯଦି ରହିଛି, ତାହେଲେ ମୁଁ ଭୟଭୀତ ହେବିନି। କେବଳ ଭୟ କରିବି ମୋର ପାପ ନିମନ୍ତେ ଯୀଶୁ କ୍ରୁଶରେ ହତ ହେଲେ, ମୃତ୍ୟୁର ନାଉଡ଼ ଭାଙ୍ଗିଲେ, ମୃତ୍ୟୁଞ୍ଜୀବିତ ପରମେଶ୍ୱର ଜୀବନ୍ତ। ସେ ଆଜି ସେ କବର ଭିତରେ ନାହାନ୍ତି, ମୃତ୍ୟୁର ନାଉଡ଼ ଭାଙ୍ଗିକି ସେ ଉଠି ସାରିଛନ୍ତି। ଆଜି ଯଦି ସିଏ ଜୀବନ୍ତ, ସିଏ ଯଦି ଆଜି ଜୀବନ୍ତ, ତାହେଲେ ମୋତେ ଆଜି ଭୟଭୀତ ହେବା ପାଇଁ ଆବଶ୍ୟକ ନାହିଁ। ମୁଁ ପରୀକ୍ଷା ରହିଲେ, ମୁଁ ବିପଦ ରହିଲେ, ମୁଁ ସମସ୍ୟାରେ ପଡ଼ିଲେ ସେ ମୋତେ ଉଦ୍ଧାର କରିବେ। କାହିଁକିନା ମାନେ ବାକ୍ୟରେ ଜାଣିଛୁ, ଦାନିଏଲଙ୍କ ତିନି ବନ୍ଧୁକୁ ସଦାପ୍ରଭୁ ପରମେଶ୍ୱର ଉଦ୍ଧାର କଲେ, ଦାନିଏଲକୁ ପ୍ରଭୁ ଉଦ୍ଧାର କଲେ, ଆୟୁବଙ୍କୁ ପ୍ରଭୁ ଉଦ୍ଧାର କଲେ। ଆଜି ପ୍ରଭୁ ମୋତେ ପୁଣି ଆପଣମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର। ସେଥିପାଇଁକା ସେ କହିଲେ, ସୋରିଷ ଦାନା ପରି ମୋତେ ଟିକେ ବିଶ୍ୱାସ କର। ହୁଏତ ଆମେ ଜଗତ ଭିତରେ ଅଛୁ, କେବେ ଆମେ ଚିନ୍ତା କରିଛୁ ଯେ ସୋରିଷ ଦାନା ପରି ମୋର ତାଙ୍କଠାରେ ବିଶ୍ୱାସ ଅଛି କି ନାହିଁ? ଯଦି ଅଛି, ବିପଦ ସମୟରେ ହୁଏତ ଆମେ ଯିବା, ତାଙ୍କର ଇଚ୍ଛା ନହେଲେ ବିପଦ ଆମ ପାଖକୁ ଆସିପାରିବ ନାହିଁ। ଦୃଢ଼ ଦୁର୍ଗଟା ଅଟନ୍ତି, ଦୃଢ଼ ବର୍ଷେ ଆମମାନଙ୍କ ସଙ୍ଗେ ରୁହନ୍ତି। Praise the Lord. ଦୃଢ଼ ବର୍ଷେ ଆମମାନଙ୍କ ସଙ୍ଗେ ରହିବେ। ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ସେ ଆମମାନଙ୍କର। ସେ ଦେଖନ୍ତି ମୋ ଲୋକମାନଙ୍କ ନିର୍ଭର କିଭଳି ମୋ ପାଖରେ ରହିଛି। ଚାଲୁଥିଲେ, ପିତର ପାଣିରେ ଚାଲୁଥିଲେ, ଗୋଟିଏ ଲକ୍ଷ୍ୟରେ ସେ ଚାଲିଲେ, ଏପଟ ସେପଟ ଅନେଇଲେ, ବୁଡ଼ିଲେ। ଆମେମାନେ ମଧ୍ୟ ପ୍ରଭୁଙ୍କୁ ଜାଣିଛୁ। ଯେତେବେଳେ ଆମେ ଜଗତ କଥା ଶୁଣି ଏପଟ ସେପଟ ହେଉଛୁ, ଆମେ ଭୟଭୀତ ହେଉଛୁ। ଯେତେବେଳେ ପ୍ରଭୁଙ୍କୁ ଆମେ ସ୍ଥିର ଭାବରେ ଅନାଉ, ପ୍ରଭୁ ଆମ ସହିତ କଥାବାର୍ତ୍ତା ହୁଅନ୍ତି। Praise the Lord. ଆଜି ଲୋକମାନେ, ବିଶ୍ୱାସୀମାନେ ଚିନ୍ତା କରୁଛନ୍ତି, ଟିକେ ଚର୍ଚ୍ଚ ଖୋଲା ଥିଲେ ଚର୍ଚ୍ଚ ଭିତରକୁ ଆମେ ଯାଇକିରି ପରମେଶ୍ୱର ନିକଟରେ ମନର କଥା ଭାଙ୍ଗି କହିଥାନ୍ତୁ। ନାଇଁ ନାଇଁ, ପ୍ରଭୁ ଆପଣଙ୍କୁ ମୋତେ ଆଗରୁ ଜଣାଇ ସାରିଛନ୍ତି, ଆମେ ହସ୍ତ ନିର୍ମିତ ଗୃହରେ ବାସ କରିବା ନାହିଁ। ସେଥିପାଇଁକା ମୋଶାଙ୍କୁ ସେ ଯଷ୍ଟି ଦେଲେ, ମରୁଭୂମି ହେଲେ ମଧ୍ୟ ଜଳ ବାହାରିବ। Praise the Lord. ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଚର୍ଚ୍ଚ ଗଲେ ଆପଣଙ୍କ ସହିତ କେବଳ ପ୍ରଭୁ କଥା ହେବେ? ନାଇଁ ନାଇଁ, ଆପଣ ଗୃହ ଭିତରେ ଥିଲେ ମଧ୍ୟ ପ୍ରଭୁ ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ହାଲେଲୁୟା। ସେ କହିଲେ ଆମେ ହସ୍ତ ନିର୍ମିତ ଗୃହରେ ବାସ କରିବା ନାହିଁ। ସେ ଆମମାନଙ୍କ ହୃଦୟରେ ବାସ କରିବା ପାଇଁ ଚାହାନ୍ତି। ଯେତେବେଳେ ଆମେ ତାଙ୍କୁ ନିର୍ଭର କରୁ, ସେ ଆମମାନଙ୍କ ପାଖକୁ ଆସନ୍ତି। Praise the Lord. ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରୁ, ସେ ଆମ ସହିତ କଥାବାର୍ତ୍ତା ହୁଅନ୍ତି। ଯେତେବେଳେ ତାଙ୍କୁ ଆମେ ଅନୁଭବ କରୁ, ସେ ଆମମାନଙ୍କ ପାଖରେ ରୁହନ୍ତି। କୋଉଠି ଆମେ ଅଛୁ?
କିଭଳି ଭାବରେ ଆମେ ଅଛୁ, କ'ଣ କରୁଛୁ ଏ ଲକଡାଉନ୍ ସଟଡାଉନ୍ ମହାମାରୀ ସମୟରେ? ଯଦି ଆମେ ପ୍ରଭୁଙ୍କୁ ଅନେଇଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ଉଦ୍ଧାର ପାଇବା, ସମସ୍ତେ ଆମେ ଉଦ୍ଧାର ପାଇବା। କାହିଁକିନା ପାଉଲ ତିମୋଥି ମଣ୍ଡଳୀ କହିଲେ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତା ମୁକୁଟ ରହିଛି, ମୁଁ ପାଇବି ତାହା ନୁହଁ। ପାଉଲ କହୁଛନ୍ତି, ମୋର ବିଶ୍ୱାସ, ମୋର ଆଶା, ମୋର ବିଶ୍ୱାସ ସମସ୍ତେ ପାଇବେ। Praise the Lord. ସମସ୍ତେ ଉଦ୍ଧାର ପାଇବେ, ସମସ୍ତେ ଉଦ୍ଧାର ପାଇବେ। ଯେ ସୁଶାନ୍ତ ଭାଇ ଯେ ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ସେ କେବଳ ଉଦ୍ଧାର ପାଇବେ ତାହା ନୁହଁ। ଯୀଶୁ ସେଥିପାଇଁ କହିଲେ, ଯେ କେହି ହଉନା କାହିଁକି, ମୋ ଯଦି ବିଶ୍ୱାସ କରିବେ, ଏ ସଙ୍କଟ ସମୟରେ ଆମେ ତାଙ୍କୁ ଉଦ୍ଧାର କରିବା। Praise the Lord. ଏ ସଙ୍କଟ ସମୟରେ ଯେ କେହି ହଉନା କାହିଁକି, ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କରୁ, ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ପ୍ରଭୁଙ୍କ ନାମରେ ଗୌରବ ହେଉ। ପ୍ରଭୁ ଆପଣଙ୍କୁ ପୁଣି ମୋତେ ଆଶୀର୍ବାଦ କରନ୍ତୁ। ଆଜିର ମୂଳ ଅଂଶ ହେଉଛି, କ'ଣ ମୋର ପ୍ରଭୁଙ୍କ ନିକଟରେ ନିର୍ଭର ଅଛି? ଯଦି ଅଛି, ନାହୁମ ପୁସ୍ତକରେ ସେ କୁହନ୍ତି, ଆପଣଙ୍କୁ ସେ ମୋତେ ଜାଣନ୍ତି। ଆସନ୍ତୁ ଏ ସମୟରେ ପ୍ରଭୁଙ୍କ ନିକଟରେ ନିଜକୁ ସମୀକ୍ଷା କରିବା, ଭାଙ୍ଗିବା। ପ୍ରଭୁ, ଏ ଦୁର୍ଦିନ ସମୟରେ ମୋର ନିର୍ଭର ଯେପରି ତୁମ ନିକଟରେ ଅଟଳ ଥାଉ। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ଗୌରବ, ସମ୍ଭ୍ରମ, ସ୍ତୁତି, ବନ୍ଦନା, ପୂଜା, ପ୍ରଶଂସା ପାଇବାର ଯୋଗ୍ୟ ପ୍ରେମୀ ପରମେଶ୍ୱର ବାପା, ଯେ ଅଛ ସେ ଅଛ ପ୍ରଭୁ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ ବାପା। ତୁମର ବାକ୍ୟ ତଳେ ଓ ପ୍ରଭୁ, ତୁମର କ୍ରୁଶ ତଳେ ଆମେ ଉବୁଡ଼େଇ ପ୍ରଣାମ କରୁ ବାପା। ଗୁରୁତ୍ୱପୂର୍ଣ୍ଣ ବିଷୟ ତୁମେ ଆମମାନଙ୍କୁ ପ୍ରଭୁ ତୁମର ବାକ୍ୟ ଦ୍ୱାରା ଜଣେଇଲ ପ୍ରଭୁ, ଧନ୍ୟବାଦ ଦେଉଛୁ। ଓଡ଼ିଶା ଭୟଭୀତ, ଦେଶ ଭୟଭୀତ ପ୍ରଭୁ, ତୁମ ଲୋକମାନେ ହିସାବରେ ରକ୍ତ ମାଂସ ମନୁଷ୍ୟ ଆମେ ମଧ୍ୟ ପ୍ରଭୁ ଭୟଭୀତ। ହେ ପ୍ରଭୁ, ଆଜିର ବାକ୍ୟ ତୁମେ କହୁଛ, ଯଦି ଆମେ ତୁମକୁ ଜାଣିଛୁ, ତୁମକୁ ନିର୍ଭର କରୁଛୁ, ତୁମେ ଆମମାନଙ୍କୁ ପ୍ରଭୁ ସୁରକ୍ଷା ଦେବ। ହେ ପ୍ରଭୁ, ଉଦ୍ଧାର କର, ତ୍ରୁଟି ଅପରାଧ ପାପ ତୁମେ କ୍ଷମା କର। ଚର୍ଚ୍ଚ ଗୁଡ଼ିକ ବନ୍ଦ ରହିଛି, ବିଶ୍ୱାସୀମାନେ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି ପ୍ରଭୁ। ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରୁ ତୁମର ବାକ୍ୟ ପ୍ରଭୁ ଶୁଣନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଛୁଇଁ ଦିଅ। କାହିଁକିନା ପ୍ରଭୁ ଓ ବାପା, ଆମୋସ ପୁସ୍ତକ ତୁମେ ଲେଖିଲ, ଯେଉଁମାନେ ତୁମର ବାକ୍ୟକୁ ଅନୁସରଣ କରି ସେମାନେ ବଞ୍ଚିବେ। ଯୀଶୁଙ୍କ ନାମରେ Glory Lord Jesus, thank Lord. ବାପା, ତୁମେ ଶିଷ୍ୟମାନଙ୍କୁ କହିଲ, ଯାହାର କର୍ଣ୍ଣ ଶୁଣିବାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରଭୁ, ଆଜି ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ, ଯେଉଁ ଦାସ ଦାସୀମାନେ ବାପା ତୁମର ବାକ୍ୟ ଶୁଣନ୍ତି, ସେମାନଙ୍କ କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର ଯୀଶୁଙ୍କ ନାମରେ। Glory Lord Jesus, thank Lord. ଖାର ବନ୍ଦର ପ୍ରଭୁ, ବାକ୍ୟରେ ଜୀବନ ଅଛି ବାପା, ସେ ଜୀବନ ଦେଇ ପ୍ରଭୁ ତୁମେ ଆମମାନଙ୍କୁ ବଳିଷ୍ଠ ପୁଣି ବଳବାନ କରି ପ୍ରଭୁ ତୁମେ ଗୌରବ ନିଅ ବାପା। ଆମମାନଙ୍କ ସଙ୍ଗରେ ତୁମେ ଅଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମମାନଙ୍କ ଜୀବନ ତୁମେ ଛୁଉଁଛ, ଧନ୍ୟବାଦ ଦେଉଛୁ। ଆମମାନଙ୍କ ଜୀବନ ତୁମେ ଟଚ୍ କରୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ ବାପା। ଯେଉଁ ପରିବାର ସମସ୍ୟାରେ ପ୍ରଭୁ ଉଦ୍ଧାର କର ବାପା। ଯେଉଁ ଭାଇ ଭଉଣୀମାନେ ସମସ୍ୟାରେ, ସେମାନଙ୍କୁ ଉଦ୍ଧାର କର ବାପା। ଯେଉଁ ବିଶ୍ୱାସ ମାନେ ସମସ୍ୟାରେ, ସେମାନଙ୍କୁ ତୁମେ ଉଦ୍ଧାର କର। ମୋ ଭଳି ଅଯୋଗ୍ୟ ମଧ୍ୟ ତୁମେ ଉଦ୍ଧାର କର। ଗୌରବ ପ୍ରଭୁ ତୁମର ହେଉ। ଏହି ସ୍ଥାନରେ ତୁମେ ଅଛ, ଧନ୍ୟବାଦ ଦେଉଛୁ। ଶୀଘ୍ର ଆସ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।